ଟିକେ କଥା ହେବା।
Hey Priyanka, hi.
Oh, hi Sanjeev, how are you?
I am fine, I am good. ତମେ କେମିତି ଅଛ?
ବହୁତ ବଢ଼ିଆ।
ଯାଉ, ତମେ ଆଗରୁ ଯେମିତି ଦେଖାଉଥିଲ, ଏବେ ଆହୁରି ଅଧିକା ସୁନ୍ଦର ଦେଖାଯାଉଛ। ମାନେ you are looking beautiful, gorgeous and spectacular.
Thank you so much. ତମେ ବି ବହୁତ ଚାର୍ମିଂ ଦେଖାଯାଉଛ, ବାଇ ଦ we.
ନିହାତି ଭାବରେ ତମକୁ ବହୁତ ବହୁତ ସ୍ୱାଗତ କରୁଛି ଟିକେ କଥା ହେବା କାର୍ଯ୍ୟକ୍ରମକୁ, ଯୋଉ ଢେର ସାରା ମଜା କରିବା, ଢେର ସାରା ମସ୍ତି କରିବା ଆଉ ଟିକେ କଥା ହେବା। ଚାଲ।
ଚାଲ।
ଚାଲ ଟିକେ କଥା ହେବା।
ଛୋଟବେଳୁ ମୋତେ ମୋ ଫିଲ୍ମ ଲାଇନ୍କୁ ବହୁତ ପସନ୍ଦ ଥିଲା, ବହୁତ ଆଗ୍ରହ ଥିଲା କି ମୁଁ କେବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେବି। ଆଣ୍ଡ ଫାଇନାଲି ବହୁତ କଷ୍ଟରେ ପ୍ରଥମେ ମୁଁ ଡ୍ୟାନ୍ସ କରୁଥିଲି, ତାପରେ ମୁଁ ଆଙ୍କରିଂ କଲି, ତାପରେ ମଡ଼େଲିଂ କଲି, ତାପରେ ମୁଁ ଫିଲ୍ମର ସୁଯୋଗ ପାଇଛି। ପ୍ରଥମ ମୋର ଭୋଜପୁରୀ ଫିଲ୍ମ ମୁଁ କରିଥିଲି, ତାପରେ ପରେ ମୋତେ ସୁଯୋଗ ମିଳିଥିଲା ଓଡ଼ିଆ ଫିଲ୍ମର କାମ କରିବା ପାଇଁ। ମୁଁ ବହୁତ ହି ବ୍ଲେସ୍ଡ ଅଛି କି ମୁଁ ଏ ଫିଲ୍ମ ଲାଇନ୍ରେ କାମ କରୁଛି।
ଚାଲ ଟିକେ କଥା ହେବା।
ପ୍ରିୟଙ୍କା, ତମର ପ୍ରଥମେ ଯୋଉ ସିନେମା ଇଣ୍ଡଷ୍ଟ୍ରିର ଯାତ୍ରା କେବେଠୁ ଆରମ୍ଭ ହେଇଥିଲା?
ପ୍ରଥମେ ମୋର ଛୋଟବେଳୁ ତ ବହୁତ ଆଗ୍ରହ ଥିଲା ଏ ଫିଲ୍ମ ଲାଇନ୍ର କାମ କରିବା ପାଇଁ। ଛୋଟବେଳକୁ ଆଗେ ପ୍ରଥମେ ପାଦ ଦେଇଥିଲି ଡ୍ୟାନ୍ସ କ୍ୟାରିୟରରୁ। ଫାର୍ଷ୍ଟ ଡ୍ୟାନ୍ସ କରୁଥିଲି।
ଫାର୍ଷ୍ଟ ଡାନ୍ସ କଲ?
ୟେସ୍। ରିଆଲିଟି ଶୋରେ ବି ମଧ୍ୟ ପାର୍ଟିସିପେଟ୍ କରିଛି, ଯେମିତି ଆମର ଝୁମ୍ ଓଡ଼ିଶା ଝୁମ୍, ତା ଦେହରେ ବି ମଧ୍ୟ ପାର୍ଟିସିପେଟ୍ କରିଥିଲି, ଫାଇନାଲିଷ୍ଟ ହେଇଥିଲି, ୱିନର୍ ବି ମଧ୍ୟ ଆମେ ହେଇଥିଲୁ। ଆଣ୍ଡ ତା ପରୁ ପରୁ ମୋର ଇଣ୍ଟରେଷ୍ଟ ଆହୁରି ବଢ଼ିଲା ଏଇ ଲାଇନ୍ର ଆଗକୁ ଯିବା ପାଇଁ। ତାପରେ ଏଇଥ୍ ଷ୍ଟାଣ୍ଡାର୍ଡ଼ରେ, I think, ମୋର ମନେ ଅଛି, ସେତେବେଳେ ମୁଁ ମଡ଼େଲିଂ କରିବା ଆରମ୍ଭ କରିଥିଲି। ମଡ଼େଲିଂରେ ବି ମଧ୍ୟ ୱିନର୍ ହେଇଥିଲି। ଦେନ୍ ମଡ଼େଲିଂରୁ ମୋତେ ଦେଖିକି ବହୁତ ଜଣ ସ୍କୋପ୍ ଦେଇଛନ୍ତି ଆଙ୍କରିଂ କରିବା ପାଇଁ। ତମେ ବି ଜାଣିଛ ସଞ୍ଜୀବ, ମୋତେ ଯେତେବେଳେ ପ୍ରଥମେ ମୁଁ ଯେତେବେଳେ ଆଙ୍କରିଂ କରୁଥିଲି ଅନ୍ the ସ୍ପଟ୍ରେ, ମୋତେ ସେତେବେଳେ ଆଙ୍କରିଂର ନଲେଜ୍ ନଥିଲା। ତମେ ହିଁ ମୋତେ ସାଥ ଦେଇଥିଲ ଆଣ୍ଡ ଆମେ ଦୁଇ ଜଣ ପ୍ରଥମ ଥର ଷ୍ଟେଜ୍ ସେୟାର କରିଥିଲୁ। ଆମର ମନେ ଅଛି ଜଳେଶ୍ୱର ପ୍ରୋଗ୍ରାମରେ।
ୟେସ୍, ମନେ ଅଛି।
ମହୋତ୍ସବରେ।
ତ it was a great experience. So ତମ ଜର୍ଣ୍ଣି ତାହେଲେ ଏମିତି ଷ୍ଟାର୍ଟ ହେଇଥିଲା। ତମେ ମଡେଲିଂ ବି କରୁଛ, ଆଙ୍କରିଂ କରୁଥିଲ ଆଣ୍ଡ ଆକ୍ଟିଂ ବି କରୁଛ। ମାନେ ତମର ଆଉ କିଛି ଟ୍ୟାଲେଣ୍ଟ ଅଛି ନା ଏତିକି ଟ୍ୟାଲେଣ୍ଟ?
ଡେଫିନେଟଲି ଆହୁରି ବି ମଧ୍ୟ ମାନେ ଟ୍ୟାଲେଣ୍ଟ ଅଛି, ଯେଉଁମାନେ ଦର୍ଶକମାନେ ଜାଣିନାହାନ୍ତି। କୁକିଂ ବି ମୋତେ ବହୁତ ଭଲ ଲାଗେ କୁକିଂ କରିବା ପାଇଁ।
ଆରେ ବାह।
ଆଉ ବାକି ରହିଲା ଡ୍ରଇଂ କରିବାକୁ ଭଲ ଲାଗେ।
ତାହେଲେ ମତେ ଲାଗୁଛି ପ୍ରିୟଙ୍କା ଶାଶୁ ଘରକୁ ଗଲେ ଗୋଟେ ଭଲ ବୋହୂଟେ ହେଇପାରିବେ।
କ'ଣ ହବ ମୁଁ ତ ଜାଣିନାହିଁ, ବଟ୍ କେତେବେଳେ କେମିତି ଇଚ୍ଛା ହେଲେ ମୁଁ କୁକିଂ କରେ। ଆଉ ଡ୍ରଇଂ କରିବାକୁ ବହୁତ ଭଲ ଲାଗେ। ଯଦି ଆପଣ ଥିବେ ସେଇ ଜାଗାରେ, ମୁଁ ପୁରା ଏକ୍ଜାକ୍ଟଲି ମୁଁ ବନେଇଦେବି।
ବାପରେ, ଏତେ ସାରା ଟ୍ୟାଲେଣ୍ଟ! କୁକିଂ ବି କରୁଛ, ପେଣ୍ଟିଂ ବି କରୁଛ, ଆକ୍ଟିଂ ବି କରୁଛ, ଡାନ୍ସିଂ ବି କରୁଛ, ମଡେଲିଂ ବି କରୁଛ। ବାह, ତାହେଲେ ପୁରା ଲାଇଫ୍ ତମର ଝିଙ୍ଗାଲାଲା। ଆଣ୍ଡ ଆମେ ଜାଣିଛୁ ସୁପର ବୟ ସିନେମାରେ ତମେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେ ହିରୋଇନ୍ ତମେ ଏଣ୍ଟ୍ରି ହେଇଥିଲ, ତ ସେ ଫିଲ୍ମର କ'ଣ ଏକ୍ସପିରିଏନ୍ସ ଥିଲା, ଯୋଉଠି ଜ୍ୟୋତି ଥିଲେ ଆଣ୍ଡ ଯୋଉଠି ପିଣ୍ଟୁ ନନ୍ଦ ମଧ୍ୟ ଥିଲେ ଆଣ୍ଡ ସେ ଫିଲ୍ମର ସବୁ ଗୀତ ମଧ୍ୟ ହିଟ୍ ହେଇଥିଲା?
ତ ମୁଁ ନିହାତି ଭାବରେ ଏଇ କଥା ବି କହିଦେବାକୁ ଚାହୁଁଛି ଯେ ସୁପର ବୟରେ ମୁଁ ପ୍ରଥମ ଫିଲ୍ମ ତ କରିଥିଲି, କିନ୍ତୁ ତା ପଛରେ ବି ବହୁତ ଗୁଡ଼େ ଷ୍ଟ୍ରଗଲ୍ ପିରିୟଡ଼୍ସ ଅଛି, ଯେଉଁଟାକି ମୁଁ କାମ କରିଛି। ମୁଁ ଯେତେ ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ଥିଲି, ସେତେବେଳେ ମୁଁ ପ୍ରଥମ ଫିଲ୍ମ କରିଥିଲି, ସେଇଟା ହେଉଛି ପିଲାଟା ବିଗିଡ଼ିଗଲା। ସେଇ ଫିଲ୍ମଟାକୁ ମୁଁ ପ୍ରଥମେ ରୋଲ୍ କରିଥିଲି ଆଜ୍ ଏ ଛୋଟ କ୍ୟାରେକ୍ଟର ହିସାବରେ। ତାପରେ କିଛି ଦିନ ପରେ ମୁଁ ବ୍ରେକ୍ ନେଇଥିଲି। ମୁଁ ଭାବିଥିଲି ମୁଁ ଚାହୁଁଛି ଗୋଟେ ବଡ଼ ପରଦାରେ ଆସିବା ପାଇଁ ଆଜ୍ ଏ ଲିଡ୍ ହିରୋଇନ୍ ହିସାବରେ। ତାପରେ ପରେ ମୁଁ ଭୋଜପୁରୀ ଫିଲ୍ମ କରିଥିଲି, ଯେଉଁଟା ଫିଲ୍ମର ନାଁ ହେଲା ତୋର ମୋର ୟାରି, ମାୟା ମଞ୍ଜରୀ। ଏଇ ଦୁଇଟା ଫିଲ୍ମ ପରେ ପରେ ମୁଁ ଓଡ଼ିଆରେ ପ୍ରଥମେ ଡେବ୍ୟୁ ଫିଲ୍ମ କରିଥିଲି, ଯାହା ନାଁ ହେଲା ସୁପର ବୟ।
ତାହେଲେ ଭୋଜପୁରୀ ଫିଲ୍ମର ଯୋଉ ଏକ୍ସପିରିଏନ୍ସ କେମିତି ଥିଲା? ମାନେ ଓଡ଼ିଶାରୁ ଯାଇକି ଭୋଜପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା, ସେଠିକା କଳାକାର, ଏଠିକା କଳାକାର, ସେଠିକାର ଜଳବାୟୁ, ତ କେମିତି ଥିଲା ସେ ଏକ୍ସପିରିଏନ୍ସ?
ମୁଁ ତ ପ୍ରଥମେ ପ୍ରଥମେ ବହୁତ ନର୍ଭସ୍ ଥିଲି କି ସେଠିକାର ଲାଙ୍ଗୁଏଜ୍ କହିପାରିବି କି ନାହିଁ, ସେପଟକ ଲୋକଙ୍କ ସହିତ ମୁଁ କେତେ ଦୂର ମିଶିପାରିବି କି ନାହିଁ, ତାଙ୍କ ସହିତ କମ୍ଫର୍ଟେବଲ୍ ହେଇପାରିବି କି ନାହିଁ, ସେଇଟା ଡର ଥିଲା। ବଟ୍ ମୁଁ ଗଲା ପରେ ସେଇ ଡରଟା ପୁରା ଉଠିଗଲା, କାହିଁକିନା ଏତେ କମ୍ଫର୍ଟେବଲ୍ ସେଇ ଜାଗା ଥିଲା ଆଣ୍ଡ ସବୁ ସିନିୟର ଆର୍ଟିଷ୍ଟ ମାନେ ବହୁତ ହି କୋଅପରେଟିଭ୍ ଥିଲେ। ତାଙ୍କ ଲାଙ୍ଗୁଏଜ୍ ମୋତେ ଧୀରେ ଧୀରେ କମ୍ଫର୍ଟେବଲ୍ ହେବାକୁ ଲାଗିଲା। ବହୁତ ଭଲ ଭାବରେ ମୁଁ ଡାଇଲଗ୍ ଡେଲିଭରି କରିଥିଲି, ସେମାନେ ସବୁ ବହୁତ ଆପ୍ରିସିଏଟ୍ ବି ମଧ୍ୟ କଲେ। ଯେହେତୁ ମୁଁ ଗୋଟେ ଫିଲ୍ମକୁ ନେଇକି ଉଦ୍ଦେଶ୍ୟରେ ଯାଇଥିଲି, ସେଟା ହେଉଛି ତୋର ମୋର ୟାରି, ଯେଉଁଟା ସେଇଟା ଫିଲ୍ମକୁ ଦେଖି ମୋତେ ତୁରନ୍ତ ଆଉ ଗୋଟେ ଫିଲ୍ମର ଅଫର୍ ଆସିଲା, ଯେଉଁଟା ଫିଲ୍ମ ମାୟା ମଞ୍ଜରୀ ବି କରିକି।
ମାନେ ଯୋଉଠି ସ୍ମାର୍ଟ ଝିଅ ଅଛନ୍ତି, ଯୋଉଠି ଟ୍ୟାଲେଣ୍ଟେଡ ଝିଅ ଅଛି, ସେଠି ତାହେଲେ କୋଉ ଇଣ୍ଡଷ୍ଟ୍ରି ଗଲେ ବି ତମେ ଆରାମସେ କାମ କରିପାରିବ।
ସେଇଟା ହେଉଛି ବ୍ଲେସିଂ ଅଫ୍ ଗଡ୍, ଆଉ କିଛି ନୁହେଁ। ଆଉ ଏଇଟା ତ ଆମେ ମାତ୍ର କଷ୍ଟ କରିବା କଥା, ନିଜ କର୍ମ କରିବା କଥା, ବାକି ସବୁ ଉପରବାଲା।
ଏ ଯେମିତି ଭୋଜପୁରୀ ଗୋଟେ ଡାଇଲଗ ନାହିଁ, "ଏ ବବୁଆ, ଜିନ୍ଦଗି ଝଣ୍ଡୁଆ ଫିର ବି ଘମଣ୍ଡୁଆ।" ୱେଲ୍, ଯାଉ, ଇଏ ଟିକେ କଥା ହେବା, ଟିକେ କଥା ହେବା ସହିତ ଆମେ ଟିକେ ଅଧିକା ଅଧିକା ମଧ୍ୟ କଥା ଜାରି ରଖିବା। ଆଣ୍ଡ ସୁପର ବୟରେ ତମର ଯୋଉ ଡାନ୍ସ, ଗୋଟେ ନିଆରା ଡାନ୍ସ ଥିଲା। ମାନେ ଏମିତି ଡାନ୍ସ କରୁଥିଲ, ମତେ ଲାଗୁଛି ସମସ୍ତେ ଦେଖିକି ରହିଯିବେ ଯେ ଜ୍ୟୋତିଙ୍କ ସହିତ ଯୋଉ ଫାଷ୍ଟ ଡାନ୍ସ, ତ ସେ ଫିଲ୍ମର ଏକ୍ସପିରିଏନ୍ସ କେମିତି ଥିଲା ତମର?
ବହୁତ ଭଲ ଥିଲା। ଗୋଟେ ଭିନ୍ନ କ୍ୟାରେକ୍ଟର ମୁଁ କରିଥିଲି ପ୍ରଥମ ମୋ ଡେବ୍ୟୁ ଫିଲ୍ମରେ। ଗୋଟେ ଲାଇକ୍ ଏ ମଡ଼ର୍ଣ୍ଣ କ୍ୟାରେକ୍ଟର ଥିଲା। ତା ଦେହରେ ମୋତେ ପ୍ରେଜେଣ୍ଟେବଲ୍ ଗୋଟେ ଏଜ୍ ଏ ମଡ଼ର୍ଣ୍ଣ ହିରୋଇନ୍ ହିସାବରେ ପ୍ରେଜେଣ୍ଟେବଲ୍ କରାଯାଇଥିଲା। ଆଣ୍ଡ ତା ଦେହରେ ଗୋଟେ ପ୍ରେମିକ ଯୋଜନା ବୋଲି ଗୋଟେ ଗୀତଟେ ଅଛି, ବହୁତ ହି ଦମଦାର କରିଛନ୍ତି ଆମର କୋରିଓଗ୍ରାଫି ଲୁବୁନ ଟୁବୁନ ସାର୍, ବହୁତ ହି ପରିଶ୍ରମ କରିଛି।
ତ ଗାଇଛନ୍ତି ବୈଦ୍ୟନାଥ ଦାସ ଆଉ ଅସୀମା ପଣ୍ଡା।
ଅସୀମା ପଣ୍ଡା। ବହୁତ ହି ମେଲୋଡ଼ିୟସ୍ ହେଇଛି। ଅଡ଼ିଏନ୍ସଙ୍କର ରେସ୍ପନ୍ସ ବି ବହୁତ ଭଲ ଆସିଥିଲା ଆଣ୍ଡ ବହୁତ ଡ୍ୟାନ୍ସକୁ ବି ମଧ୍ୟ ଆପ୍ରିସିଏଟ୍ କରିଥିଲେ। ଆଣ୍ଡ ବହୁତ ମୋ ମନେ ଅଛି, ସେଇଦିନ ହୋଲ୍ ନାଇଟ୍ ମଧ୍ୟ ସୁଟ୍ ହେଇଥିଲା ସେ ଗୀତକୁ ନେଇକି।
ତାହେଲେ ସେ ଫିଲ୍ମରୁ ଯଦି ଦି ଲାଇନ୍ ହେଇଯିବ ନା, ତାହେଲେ ମଜା ଆସିଯିବ ଆଜିର ଶୋରେ।
ଡେଫିନେଟଲି। ଗୀତଟି ହେଲା, ସୋନା ଓରେ ସୋନା ଏତେ ଭାଉ ଖାନା, ସରକାର ଏବେ କଲେଣି ପରା ପ୍ରେମିକ ଯୋଜନା, ଡନ୍ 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 ଡନ୍।
ବାহ! ଏଇଠି ଜଣାପଡ଼ିଲା ଯେ ପ୍ରିୟଙ୍କା ମଲ୍ଟି ଟ୍ୟାଲେଣ୍ଟେଡ୍। ସେ ଗୀତ ବି ବହୁତ ବଢ଼ିଆ ଗାଆନ୍ତି। ଆରେ, ତମେ ଡାନ୍ସ ବି କରୁଛ, ଆକ୍ଟିଂ ବି କରୁଛ, ଗୀତ ବି ଗାଉଛ, ତାହେଲେ ସବୁ ଟ୍ୟାଲେଣ୍ଟ ତମ ପାଖରେ। ଓକେ, ଯାହା ହଉ, ସୁପର ବୟ ଗୋଟେ ବହୁତ ବଢ଼ିଆ ସିନେମା ଆଉ ଗୀତ ପୁରା ହିଟ୍ ହେଇଥିଲା। ତାପରେ ଆଉ ଗୋଟେ ସିନେମା ସାଇରି ସାଇରି ମଧ୍ୟ ତମେ ଆକ୍ଟିଂ କରିଥିଲେ ଆଣ୍ଡ ଦର୍ଶକମାନେ ମଧ୍ୟ ପସନ୍ଦ କରିଥିଲେ। ତ ସେ ସିନେମାର ଯୋଉ ସୁଟିଂ ଏକ୍ସପିରିଏନ୍ସ ଥିଲା ଆଣ୍ଡ ଯୋଉ ଡିରେକ୍ଟର ଥିଲେ, ସେ ବିଷୟରେ କ'ଣ କହିବ?
ଡେଫିନେଟଲି, ସାଇରି ସାଇରି ମୋ ପାଇଁ ଗୋଟେ ମେମୋରେବଲ୍ ଫିଲ୍ମ।
ସାରା ଜୀବନ ମୁଁ ତମ ପାଖରେ ରହିବି। ମୁଁ ତମକୁ ବହୁତ ଭଲ ପାଏ, ମୋ ଜୀବନଠୁ ବି ଅଧିକ।
ଏମିତିକା ସେ ପରିଟିଏ ଲାଜେ ଲାଜେ ବାଟ ଭୁଲି ଯାଏ, ତା ପାଇଁ ପଠାଏ ଋତୁ ଫୁଲ ସବାରି। ସାୟରୀ ସାୟରୀ ମୁଁ ହେଇଯାଏ ସାୟରୀ ସାୟରୀ।
ଯେଉଁ ସେ ଫିଲ୍ମରେ ବହୁତ ହି ଷ୍ଟ୍ରଗଲ୍ କରିଛି। ବହୁତ ଜାଗାରେ ଆମେ ଭେରାଇଟି ଜାଗାରେ ବି ମଧ୍ୟ ସୁଟ୍ କରିଛୁ, ବ୍ରହ୍ମପୁର, ଆସ୍କା।
ସେଥିରେ ଅସିତ ପତି ମଧ୍ୟ ଥିଲେ ସେ ଫିଲ୍ମରେ।
ୟେସ୍, ଜୀବନ ପଣ୍ଡା, ଅସିତ ପତି, ଆମର ପିଣ୍ଟୁ ନନ୍ଦ ଭାଇ, ପ୍ରଦ୍ୟୁମ୍ନ ଲେଙ୍କା ସାର୍, ସମସ୍ତେ ଅଛନ୍ତି ତା ଦେହରେ।
ପ୍ରଦ୍ୟୁମ୍ନ ଲେଙ୍କା ସାର୍ ମଧ୍ୟ ଥିଲେ।
ବହୁତ ସିନିୟର ଆର୍ଟିଷ୍ଟମାନଙ୍କ ସହିତ ମଧ୍ୟ ମୁଁ କାମ କରିଛି, ବହୁତ ହି ବ୍ଲେସ୍ଡ ଅଛି। ଆଣ୍ଡ ତା ଦେହରେ ଆମର ଡିରେକ୍ସନ୍ ଦେଇଥିଲେ ରଞ୍ଜିତ ମହାନ୍ତି ସାର୍, ମୋ ସହିତ କୋ ଆର୍ଟିଷ୍ଟ ହିରୋ ଥିଲେ। ସମସ୍ତେ ବହୁତ ହି ସପୋର୍ଟିଭ୍ ଥିଲେ, ମୋତେ ବହୁତ କୋଅପରେଟ୍ କରିଛନ୍ତି। ଇଭେନ୍ ସବୁ ଡାଇଲଗ୍ ଡେଲିଭରିଠୁ ନେଇକି ସବୁ ଜିନିଷରେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ ଫାଇନାଲି ତା ଆଉଟପୁଟ୍ଟା ବହୁତ ହି ଭଲ ଆସିଛି, ଲୋକଙ୍କର ଭଲ ରେସ୍ପନ୍ସ ବି ମଧ୍ୟ ମୁଁ ପାଇଛି। ଆଣ୍ଡ ତା ଦେହରେ ନିହାତି ଭାବରେ ଗୋଟେ ଛୋଟ ମେମୋରି ସେୟାର କରିବା ପାଇଁ ଚାହିଁବି। ଯେତେବେଳେ ମୁଁ ଆସ୍କାରେ ସୁଟ୍ କରିଥିଲି ଏଇ ଫିଲ୍ମଟି, ତ ଦୁଇ ଜଣ ଫାଇଟର୍ସ ଆସିଥିଲେ। ମାନେ ଗୋଟେ ସିନ୍ ଥିଲା ଯାହାଦ୍ୱାରା ମୋ ହିରୋ ମୋତେ ଗୋଟେ ଜାଗାରେ ଛାଡ଼ି ଦେଇକି ଯାଇଛି। ଦେନ୍ ସବୁ ଭିଲେନ୍ ମାନେ ଆସିକି ମୋତେ ରାଉଣ୍ଡ ଘେରି ଦେଇଛନ୍ତି ଆଣ୍ଡ ମୋତେ ଗୋଡ଼ଉଛନ୍ତି, ପିଛା କରୁଛନ୍ତି ଦ୍ୟାଟ୍ କି ମୋତେ କେମିତି ଧରିବେ ଆଣ୍ଡ ମୋ ସହିତ ଧରିଦେଲେ ମୋତେ କିଡ଼ନାପ୍ କରିକି ନେଇଯିବେ। ତ ସେଇ ସମୟରେ ମୁଁ ଯାହା ରନିଂ କରୁଥିଲି, ସେଇ ସମୟରେ ଗୁଣ୍ଡାମାନେ ମୋ ପଛରେ ଦୌଡ଼ୁଥିଲେ। ମୋର ପୁରା ମନେ ଅଛି, ସେତେବେଳେ ମୁଁ ଦୌଡ଼ୁ ଦୌଡ଼ୁ ମୋ ବୁଢ଼ା ନଖ ବି ଉପୁଡ଼ି ଯାଇଥିଲା ସେଇ ସମୟରେ। ଆଣ୍ଡ ସେଇ ସିଚୁଏସନ୍ରେ ସେଇ ଜାଗାରେ, ଗୋଟେ ପାହାଡ଼ି ଅଞ୍ଚଳରେ ସେଇ ଜାଗାରେ ସୁଟ୍ ହେଉଥିଲା। ସେଇ ଜାଗାର ଆଖପାଖରେ କୌଣସି ମେଡ଼ିସିନ ଷ୍ଟୋର୍ ବି ମଧ୍ୟ ନଥିଲା ଯେ ସେଇ ଜାଗାରେ ମାନେ ଟ୍ରିଟମେଣ୍ଟ କରିବା ପାଇଁ। ବଟ୍ ଫିର୍ ବି ମୁଁ କହିଲି ଯେ ଠିକ୍ ଅଛି, କୋଇ ବାତ ନାହିଁ, ଆଉ ଥରେ ଯିବା, ନହେଲେ ଆଉ ଥରେ ରିଟେକ୍ ଯିବା।
ତାହେଲେ ମାନେ ଏଠି ଲାଗୁଛି, ଯେଉଁମାନେ ହିରୋଇନ୍ ହେବା ପାଇଁ ଚାହୁଁଛନ୍ତି, ଆପଣ ମନେ ରଖନ୍ତୁ ଯେ ହିରୋଇନ୍ ହେବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ ସଂଘର୍ଷ କରିବାକୁ ପଡ଼ିବ।
Definitely କରିବାକୁ ପଡ଼େ। ତାପରେ ବି ମୁଁ ତା ଦେହରେ ବି ମୁଁ ଟେକ୍ ଦେଇଛି ଆଉ ଥରେ। ଆଉ ଥରେ ଟେକ୍ ଦେବା ଭିତରେ ବି ଆଉ ଗୋଟେ ଗୋଡ଼ରେ ବି ନଖ ମୋର ଉପୁଡ଼ି ଯାଇଥିଲା। ସୋ it's a very, ମାନେ ସେଇ ସିଚୁଏସନ୍ ମୁଁ କହିପାରିବିନି, ବହୁତ ହି କଷ୍ଟଦାୟକ ଥିଲା। ଫିର୍ ବି ମୁଁ ଟେକ୍ ଦେଇଥିଲି ଆଉ ମୋର କମ୍ପ୍ଲିଟ୍ ସୁଟ୍ ସାରିକି ହିଁ ମୁଁ ଘର ଫେରିଥିଲି।
ଯାଅ, ତମେ ଏତେ କଷ୍ଟ କରୁଛ, ଏତେ ସଂଘର୍ଷ କରୁଛ, ତମେ ବହୁତ ଆଗକୁ ଯିବ। ଆଚ୍ଛା, ସିନେମାରେ ଆକ୍ଟିଂ କରୁ କରୁ କେତେବେଳେ ଲଭ୍ ହେଇନି ହିରୋମାନଙ୍କ ସହିତ?
ଲଭ୍?
ହଁ, ମାନେ ସିନେମାରେ।
ଓ, ସିନେମାରେ ଯଦି ଲଭ୍ ନ ହବ ତାହେଲେ ଷ୍ଟୋରି ଚାଲିବ କେମିତି? ଡେଫିନେଟଲି ଯେତେ ଫିଲ୍ମ କରିଛି, ସବୁ ଫିଲ୍ମରେ ଆମର ଲଭ୍ ଷ୍ଟୋରି ଅଛି। ଲଭ୍ ଷ୍ଟୋରି ହିଁ ଲୋକମାନଙ୍କୁ ବହୁତ ହି ଆଟ୍ରାକ୍ଟ କରେ, ତ ଲଭ୍ ତ ଡେଫିନେଟଲି ରହିବ, କମ୍ପଲସରି।
ଆରେ ବାह, ଦେଖିକି ଲାଗୁଛି ମାନେ ପୁରା ଚମଚମାତ ହୁଇ ଫେସ୍, ମାନେ ପୁରା cute heroine, lovely heroine, sweet heroine ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ଆଣ୍ଡ ତାପରେ ଆଉ ଗୋଟେ ମଧ୍ୟ ସିନେମା ତମର ରିଲିଜ ହେଇଥିଲା ଯେ ମନେ ମନେ ମନ ଖୋଜୁଥିଲା।
ଖୋଜୁଥିଲା।
ସେଥିରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଲୋକମାନଙ୍କ ମନକୁ ଛୁଇଁଥିଲା ଏବଂ ସବୁ ଷ୍ଟାର, ଗୋଟେ ମଲ୍ଟି ଷ୍ଟାର ଫିଲ୍ମ ଥିଲା। ତ ସେ ଫିଲ୍ମର ଯୋଉ ସୁଟିଂ କରିବାର ଏକ୍ସପିରିଏନ୍ସ କେମିତି ଥିଲା ତମର?
ବହୁତ ହି ଭଲ ଥିଲା ଏକ୍ସପିରିଏନ୍ସ ଆମର। ମୋ ସହିତ ଓମକାର ସେ କୋ ଆର୍ଟିଷ୍ଟ ମୋ ସହିତ ପ୍ରଥମେ ଡେବ୍ୟୁ କରିଥିଲେ ତାଙ୍କର ସେଇ ଫିଲ୍ମରେ। ଆଣ୍ଡ ମୋ ସହିତ ଏଇ ଫିଲ୍ମରେ ଥିଲେ, ଡିରେକ୍ସନ୍ ଦେଇଥିଲେ N Padhi sir and Ashok Patik sir.
ସରି, ଅଶୋକ ସାର୍ ଆମର ଦେଇଥିଲେ ଗୀତ ଗୁଡ଼ାକ ବହୁତ ହି ମେଲୋଡ଼ିୟସ୍ ହେଇଥିଲା, ବହୁତ ଆପ୍ରିସିଏଟ୍ ବି ମଧ୍ୟ ସେ ଗୀତରେ ଆମକୁ ଭଲ ରେସ୍ପନ୍ସ ମଧ୍ୟ ମିଳିଥିଲା। ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଥିଲା, ବହୁତ ହି ସାକ୍ରିଫାଇସ୍ ଥିଲା ମୋ ସେଇ ଫିଲ୍ମରେ ଆଣ୍ଡ ବହୁତ ହି ଭଲ ହେଇଛି, ଭଲ ଲୋକଙ୍କ ରେସ୍ପନ୍ସ ପାଇଛି। ଆଣ୍ଡ ସେଇ ସମୟରେ ମେ ବି କୋଭିଡ଼ ଚାଲିଥିଲା, ମୋର ମନେ ଅଛି। ତ କୋଭିଡ଼ ଭିତରେ ବି, କୋଭିଡ଼ ପରେ ପରେ ବହୁତ ସାହସ ଆଉ ଦମ୍ଭ ସହିତ ସେ ଫିଲ୍ମଟାକୁ ରିଲିଜ୍ କରାଗଲା। ଥିଏଟର ବି ମଧ୍ୟ 9 ଡେଜ୍ ଧରିକି ଭଲ ଭାବରେ ଚାଲିଲା ଆଣ୍ଡ I M blessed ସେତିକି।
ବାह, କେତେ ବଢ଼ିଆ ବଢ଼ିଆ ସିନେମା ତମେ କରିଛ ଆଣ୍ଡ ସବୁ ସିନେମା ଦର୍ଶକମାନଙ୍କ ମନକୁ ଛୁଇଁଛି। ଆମେ ୱିଶ୍ କରୁଛୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ସିନେମା କର, ସୁପରହିଟ୍ସ ଗୀତ ଦିଅ ଇଣ୍ଡଷ୍ଟ୍ରିକୁ ଆଉ ସୁପରହିଟ୍ ସିନେମା ମଧ୍ୟ ଭେଟି ଦିଅ। ଆଉ ଗୋଟେ ସିନେମା ଅଛି ଇସ୍କ ଟ୍ରାଫିକ୍, ଯେଉଁଥିରେ ହିରୋ ଅଛନ୍ତି ପପୁ ପମ୍ପମ୍। ମାନେ ଏଇଟା କ'ଣ, ମାନେ ଟ୍ରାଫିକ୍ରେ ଇସ୍କ ହେଉଛି ନା କ'ଣ?
ସେଇଟା ତ ଦର୍ଶକ ଗଲେ ହିଁ ଜାଣିପାରିବେ କି ଇସ୍କରେ ଟ୍ରାଫିକ୍ ହେଉଛି ୟା ଟ୍ରାଫିକ୍ରେ ଇସ୍କ ହେଉଛି। ସୋ ବହୁତ ଆମେ ପରିଶ୍ରମ କରୁଛୁ ସେଇ ଫିଲ୍ମରେ ମଧ୍ୟ। ସୋ ଇସ୍କ ଟ୍ରାଫିକ୍ରେ କାହା ସହିତ କେଉଁଠି ଲଭ୍ ହେଉଛି, ଟ୍ରାଫିକ୍ରେ ଲଭ୍ ହେଉଛି ୟା ଇସ୍କରେ ଲଭ୍ ହେଉଛି, ସେଇଟା ତ ହଲ୍ ଗଲେ ହିଁ ଜଣାପଡ଼ିବ। ତ ଭଲ କେମିଷ୍ଟ୍ରି ରହିଛି ଆମର ପପୁ ଭାଇଙ୍କ ସହିତ, ବହୁତ କୋଅପରେଟ୍ କରିଛନ୍ତି ମୋତେ ଆଣ୍ଡ ମୋର ଆଉଟପୁଟ୍ ଯେତିକି ମୁଁ 100% ଦେବାକୁ ଚେଷ୍ଟା କରୁଛି ଆଣ୍ଡ ସେ ବି ମଧ୍ୟ ବହୁତ ଜାଗାରେ ମୋତେ ଆଜ୍ ଏ ସଜେସନ୍ ହିସାବରେ, ଆଜ୍ ଏ ସିନିୟର ଆର୍ଟିଷ୍ଟ ହିସାବରେ ମୋତେ ବହୁତ ହି କମ୍ଫର୍ଟେବଲ୍ କରେଇଛନ୍ତି।
ସିଏ ତ ପୁରା କମେଡି କରୁଥିବେ, ପୁରା ସୁଟିଂ ସେଟ୍ରେ ମସ୍ତି କରୁଥିବେ।
ହଁ, ମୋତେ ବିଲକୁଲ ବି ଲାଗିଲାନି ଯେ ମୁଁ ଗୋଟେ ସିନିୟର ଆର୍ଟିଷ୍ଟଙ୍କ ସହିତ କାମ କରୁଛି। I am very comfortable. ଆଉ ଏତେ ଭଲ ଭାବରେ ବୁଝେଇ ଦିଅନ୍ତି ସେ ସ୍କ୍ରିପ୍ଟକୁ, ସେ ଡାଇଲଗ୍କୁ ଏତେ କମ୍ଫର୍ଟେବଲ୍ କରିଦିଅନ୍ତି କି ଫିଲ୍ ହିଁ ଲାଗିବନି କି ତମେ ଡାଇଲଗ୍ କହୁଛ
ବ୍ୟୁଟିଫୁଲ ବେବି, ତୋର ଚିଲିକା ନୀଳ ଆଖି, ତୁ ୱାଣ୍ଡରଫୁଲ ବେବି, ତୋର ଗାଲଟା ବନ୍ଧା କୋବି। ଯେତେ ବୁଝେଇଲେ ବୁଝୁନୁ, I love you କହୁନୁ, ଆଲୋ ଧନ ମୋର କାହିଁକି କହି ଯା।
ବୋଲିକି।
ମାନେ ଯିଏ ପପୁ ଭାଇଙ୍କ ସହିତ କାମ କରିବ, ସିଏ ଓଡ଼ିଶାରେ ଯେତେ ଢଗ ଅଛି, ଢଗ ଢମାଳି, ଯେତିକି ଛନ୍ଦ ଅଳଙ୍କାର ସବୁ ଶିଖିଯିବ ଆଜ୍ଞା। ଯାଉ, ଏମିତି ଆମର କଥା ଚାଲିବ ଆଜ୍ଞା, କଥା ଆଗକୁ ବଢ଼ିବ। କିନ୍ତୁ ପ୍ରିୟଙ୍କା, ତମେ ଗୋଟେ ସୁନ୍ଦର ଡାଇଲଗ୍ କୁହ ଏବେ ଆମ ଓଡ଼ିଶାର ଭିଉଅର୍ସ ମାନଙ୍କ ପାଇଁ। ମାନେ ଗୀତ ବି ତମେ ଗାଇଲ, ସେମାନେ ଶୁଣିଲେ, ବଟ୍ ଏବେ ଗୋଟେ ଡାଇଲଗ୍ କୁହ।
ଠିକ୍ ଅଛି, ଡାଇଲଗ୍ ମୋର ଗୋଟେ ମନେ ଅଛି, ମନେ ମନେ ମନ ଖୋଜୁଥିଲାରେ ଗୋଟେ ଲାଷ୍ଟ କ୍ଲାଇମେକ୍ସ ସିନ୍ର ଗୋଟେ ଦମଦାର ଡାଇଲଗ୍ଟେ ଥିଲା, ଯେଉଁଥିରେ ମୁଁ ସାକ୍ରିଫାଇସ୍ କରୁଛି ହିରୋକୁ ତା ଲଭ୍ ପାଇଁ, ଯେଉଁଟାକି ମୁଁ ପଛରେ ରିଏଲାଇଜ୍ କରୁଛି କି ସେମାନେ ଦୁଇ ଜଣ ପରସ୍ପରକୁ ଭଲ ପାଉଛନ୍ତି। କ'ଣ ହେଲା, ସାଇଲେଣ୍ଟ? ତମେ ଏହା ଭାବୁଛ ନା କି ମୁଁ ତମ ଏଇ କଥା କେମିତି ଜାଣିଲି? ମନ ଦୁଃଖ କରନି, ମୁଁ ଜାଣିଛି ତମେ ସନ୍ଧ୍ୟାକୁ ବହୁତ ଭଲ ପାଅ, ତା ବିନା ତମେ ବଞ୍ଚି ପାରିବନି। ହେଲେ ତମେ ଏଇ କଥା ମୋତେ ତ ଥରେ କହିପାରିଥାନ୍ତ। ସେଦିନ ତମ ଦୁଇ ଜଣଙ୍କ କଥା ଶୁଣି ଦେଇଥିଲି, thank ଗଡ୍। ଆଜି ନ ଜାଣିଥିଲେ ମୁଁ କେତେ ବଡ଼ ଭୁଲ କରିଥାନ୍ତି। ଦେଖ, ମୋ ଖୁସି ହେଉଛ ତମେ, ଆଉ ତମ ଖୁସି ହେଉଛି ସନ୍ଧ୍ୟା। ତ ମୁଁ ଚାହୁଁଛି ତମେ ଦୁଇ ଜଣ ସବୁବେଳେ ଏକ ହେଇକି ରୁହ ଆଉ ସବୁବେଳେ ଏମିତି ସ୍ମାଇଲ୍ କରୁଥାଅ।
ମୁଁ ତମର ଏ ଋଣ କେବେ ବି ଶୁଝିପାରିବିନି।
ଏକ ଥିଲେ ଦୁଇ ହେଲେ ଡର ଲାଗେ କାଳେ ଆମେ ହେଇଯିବା ତୁମକୁ ଭଲ ପାଏ।
କିନ୍ତୁ ମୁଁ ସେ ସନ୍ଧ୍ୟାକୁ ଚାହେଁନି, ମୁଁ କେବଳ ତମକୁ ଚାହେଁ ଆଉ ତମକୁ ଭଲ ପାଏ।
Thank you Sanjeev.
ଯାଉ, ଟିକେ କଥା ହେବା କାର୍ଯ୍ୟକ୍ରମରେ ଆଜି ଆଜ୍ଞା। ପ୍ରିୟଙ୍କା କେତେ ବଢ଼ିଆ ବଢ଼ିଆ କଥା କହୁଛନ୍ତି, ମିଠା ମିଠା କଥା କହୁଛନ୍ତି, ମିଠା ମିଠା ସ୍ମୃତି ସେୟାର କରୁଛନ୍ତି। ଆଚ୍ଛା ପ୍ରିୟଙ୍କା, ଏବେ ତ ଡାଇଲଗ୍ ଶୁଣିଲେ, ମୁଁ ଚାହିଁବି ଯଦି ଆଉ ଗୋଟେ ଗୀତ ହେଇଯିବ ନା, ତାହେଲେ ମାହୋଲରେ ଚାର ଚାନ୍ଦ ଲାଗିଯିବ।
ହଁ, ତାହେଲେ ଗୀତ କଥା କହୁଛୁ, ତାହେଲେ ଡେଫିନେଟଲି ଏବେ ଗୋଟେ ରିସେଣ୍ଟଲି ଗୋଟେ ସୁଟ୍ କରିକି ଆସିଛି, ବଡ଼ଦୋରୁ ସୁଟିଂ ସାରିକି ଆସିଛି। ବହୁତ ଭଲ ଏକ୍ସପିରିଏନ୍ସ ଥିଲା ନବକଳବରେ। ବହୁତ ଭଲ ଗୀତଟି ଅଛି, ବହୁତ ହି
ମାନେ ନବକଳେବର ଯେଉଁଥିରେ ମୁନା ଭାଇ ଅଛନ୍ତି, Sritam Das ଅଛନ୍ତି, ଅସୁରମୋଚନ ଅଛନ୍ତି, ମାନେ ସବୁ ଟପ୍ ଟପ୍ ଷ୍ଟାର ଅଛନ୍ତି।
Yes. Yes, I am very blessed କି ମୁଁ ସେଥିରେ କାମ କରିବାକୁ ସୁଯୋଗ ପାଇଛି ଆଣ୍ଡ ଏତେ ସୁନ୍ଦର ଭାବରେ ଗୀତଟା ଅଛି, ଆପଣମାନେ ବି ଶୁଣିଲେ ଡେଫିନେଟଲି ଆପ୍ରିସିଏଟ୍ କରିବେ। ଆଣ୍ଡ ଏଇଠି ଥାଇକି ଡେଫିନେଟଲି ଆମ ଧନ୍ୟବାଦ ଜଣେଇବେ ଆମର ବବି ଇସଲାମ ସାର୍କୁ, ଯିଏ ମୋତେ ଏଇ ସୁଯୋଗ ଟିକେ ଦେଇଛନ୍ତି, ଆଣ୍ଡ ବିନି ଅପାକୁ। ମୋତେ ସେତିକି ଅଣ୍ଡରଷ୍ଟାଣ୍ଡିଂ କରିଛନ୍ତି ବୋଲି ମୁଁ ଯାଇକି ସେ ଗୀତଟି କରିକି ଆସିଛି। ସେଇ ଗୀତଟି ଗାଇବାକୁ ଚାହୁଁଛି।
ୟେସ୍।
ପବନ ସରଗମ ଗାଏ, ପାଉଁଜି ଛମ୍ ଛମ୍ କହେ, ଜଳି ଯାଏ ଲକ୍ଷେ ଦୀପ, ଲେଖିଦିଏ ନୂଆ ଗପ, ମନ ତଳେ ଖୁସି ଆଜି ମୁଠା ମୁଠା ଅବିର ଫିଙ୍ଗି ରଙ୍ଗ ରଙ୍ଗ ଲାଗେ, ରଙ୍ଗ ରଙ୍ଗ ଲାଗେ, ସବୁ ଆଜି ରଙ୍ଗ ରଙ୍ଗ ଲାଗେ ହୋ, ସବୁ ଆଜି ରଙ୍ଗ ରଙ୍ଗ ଲାଗେ।
ବାह, ମାନେ ତମ ସଙ୍ଗୀତରେ, ତମ ସ୍ୱରରେ, ତମ ଲୟରେ, ତମ ତାଳରେ ପୁରା ଆଜି ରଙ୍ଗେଇ ଦେଲ, ଆମ ଓଡ଼ିଶାବାସୀ ସବୁ ମତୁଆଲା ହେଇଗଲେ।
Thank you.
ତମେ ବଢିଆ ଗୀତ ଗାଉଛ।
ମୁଁ ତ ସିଙ୍ଗର ନୁହେଁ, ବାଇ ଦ we try କଲି, ଯେହେତୁ ଗୀତଟିକୁ ବହୁତ ଭଲ ହେଇଛି ତ ମୁଁ ଟ୍ରାଏ କରିଛି। I am not a singer.
ଆଚ୍ଛା ପ୍ରିୟଙ୍କା, ଏଇଠି ଗୋଟେ କଥା କହିବି, ସେମିତି କିଛି ସିଚୁଏସନ୍ କେବେ ଆସିନି ଯେ ତମେ ସୁଟିଂ ସେଠୁ ଟିକେ ଲେଟ୍ରେ ପହଞ୍ଚ କି ଡାଇରେକ୍ଟର ତୁମକୁ ରାଗିଛନ୍ତି କି ଚିଲେଇଛନ୍ତି, ସେମିତି କିଛି ସିଚୁଏସନ୍ ହେଇଛି କି ତମ ଲାଇଫରେ?
ସେମିତି କେବେ ବି ହେଇନାହିଁ।
ନା ତମେ ସୁନା ପିଲା ଭଳିଆ ଯେତେବେଳେ 8ଟା ବେଳେ ସୁଟିଂ ମାନେ ତମେ 7ଟା ବେଳେ ପହଞ୍ଚିବ?
ନାଇଁ, 7ଟା ବେଳକୁ ନୁହେଁ, ଯେଉଁ ଟାଇମ୍ ଦେଉଥାନ୍ତି ମୁଁ ସେଇ ଟାଇମ୍ରେ ଯାଇକି ପହଞ୍ଚେ। ବହୁତ ହି ମୁଁ ପଞ୍ଚୁଆଲ ଆକ୍ଚୁଆଲି ମୋ କାମ କ୍ଷେତ୍ରରେ। ବାକି ସମୟରେ ଢିଲା ଥାଏ ଯେତେବେଳେ ଘରେ ଥାଏ, ବଟ୍ ଯେତେବେଳେ କାମ କ୍ଷେତ୍ର ଆସିବ ମାନେ ମୋର ଆଗେ ସକାଳେ ନିଦ ଭାଙ୍ଗିଯିବ। ଯିଏ 9ଟା 10ଟାରେ ଉଠିବା ଝିଅ ବି ସିଏ ଭୋରୁ 5ଟାରେ କି 4ଟାରେ ଉଠିବା ଚେଞ୍ଜ ହେଇଯାଏ ସେଇ ଜିନିଷ।
ରାଇଟ୍ ରାଇଟ୍
ତ କାମ ପାଇଁ ମୁଁ ବହୁତ ହି ଡେଡିକେଟେଡ୍ ଆଉ ବହୁତ ହି ମାନେ ମୋତେ ଯେମିତି କିଏ ନ କୁହନ୍ତି କି ତମେ କାହିଁ ଟାଇମ୍ରେ ପହଞ୍ଚିଲନି, ତମେ ଏଇଟା କାହିଁ ପ୍ରିପେୟାର ହେଇକି ଆସିଲନି, ସେଇ ଜିନିଷଟା ମୁଁ କେବେ ବି ସୁଯୋଗ ଦେଇନି।
ନା ନା, ଏଇଟା ହଉଛି ଗୋଟେ ହିରୋଇନ ମାନଙ୍କର ଲକ୍ଷଣ, ଏମିତି ହବା ଦରକାର, ଠିକ ଟାଇମରେ ପହଞ୍ଚିବା, ଠିକ ଟାଇମରେ ଖାଇବା, ଠିକ ଟାଇମରେ ସୁଟିଂ କରିବା।
ମୋତେ କେହି ଗାଳି ଦେବାକୁ। ୟେସ୍, ସେଇଟା ହେଲେ ଲାଇଫରେ ପଞ୍ଚୁଆଲିଟି ହେବା ଦରକାର ସବୁ କ୍ଷେତ୍ରରେ, ଖାଲି ଫିଲ୍ମ ଜଗତରେ ନୁହେଁ, ସବୁ କାମରେ ଆମର punctuality
ବଟ୍ ମୋର ପ୍ରଶ୍ନ ଥିଲା ପ୍ରିୟଙ୍କା, ତମେ ସେମିତି କିଛି ଇନସିଡେଣ୍ଟ ହେଇଛି କି କେତେବେଳେ ଡାଇରେକ୍ଟର ରାଗିଛନ୍ତି ତମ ଉପରେ କି ଗାଳି ଦେଇଛନ୍ତି, କଥା ହେଇନାହାନ୍ତି, ସେମିତି କିଛି ହେଇଛି?
ସେମିତି ତ କହିପାରିବିନି। ଏବେ ଯେଉଁ ବଡ଼ଦରୁ ଆମର ସୁଟିଂ ପାଇଁ ଯାଇଥିଲୁ, ଆମର ରିହର୍ସାଲ ସେଠି ହବାର ଥିଲା। ଦ୍ୟାଟ୍ କି ମୁଁ ନୂଆ ପ୍ଲେସ୍ ଯାଇଛି, ଯେହେତୁ ମୁଁ ଗୁଜୁରାଟ ପ୍ରଥମ ଥର ବୁଲିବାକୁ ଯାଇଛି, ତ ସେଇଠି ମୁଁ କିଛି ଦିନ ପାଇଁ ସପିଂ ପାଇଁ ପଳେଇ ଯାଇଥିଲି। ତ ରିହର୍ସାଲ ପାଇଁ ମୁଁ
ମୁଁ ଜାଣିଛି ଝିଅ ପିଲାମାନେ ସେଇଆ, ମାନେ ଯଦି କାମ ହେଇଥିବ ତାହେଲେ କାମକୁ ଟିକେ ଭୁଲିଯିବେ, ସାଙ୍ଗେ ସାଙ୍ଗେ ସପିଂ କରିବେ।
ନାଇଁ, ଆକ୍ଚୁଆଲି ମୋତେ କହିନଥିଲେ ସେ ବିଷୟରେ। ମୋତେ କହିଲେ ଯେ ଇଭିନିଂରେ ଆମେ ରିହର୍ସାଲ ପାଇଁ ଯିବା। ତ ମୁଁ ଭାବିଲି ଟିକେ ସକାଳେ ସପିଂ କରିକି ପଳେଇ ଆସିବି, କିନ୍ତୁ ଏତେ ବଡ଼ ମାର୍କେଟ ଥିଲା, ମୁଁ ସପିଂରେ ଏତେ ବ୍ୟସ୍ତ ରହିଯାଇଥିଲି କି ମୋର ଆସୁ ଆସୁ ଲେଟ୍ ହେଇଗଲା। ସେଇଠି ବବି ସାର୍ ଟିକେ ଅଭିମାନ କରିଥିଲେ ସେଇ ଜାଗାରେ କି ତମକୁ ତ କୁହାଯାଇଥିଲା ଇଭିନିଂରେ ଆସିକି ପହଞ୍ଚିବା ପାଇଁ, ଆମେ ରିହର୍ସାଲ କଲେ ଆମେ ଜଲ୍ଦି ଗୀତଟା ସାରିପାରିବା। ସେଇ ଜାଗାରେ ସାର୍ ଟିକେ ଅଭିମାନ କରିଥିଲେ, ବଟ୍ ତାପରେ ଠିକ୍ ହେଇଯାଇଥିଲା।
ଡେଫିନେଟଲି ଟିକେ କଥା ହେବା କାର୍ଯ୍ୟକ୍ରମରେ ମୋତେ ଲାଗୁଛି ଆମେ ବହୁତ ବହୁତ କଥା ହେଉଛେ about your film and ଆଉ ଗୋଟେ ସିନେମା ମଧ୍ୟ ତମର ଆସିବାକୁ ଯାଉଛି, ମୁଁ ତୁମକୁ ଭଲ ପାଏ। ତ ସେ ସିନେମାର ଯେଉଁ ହିରୋ ଅଛନ୍ତି, ଯେଉଁ ଡିରେକ୍ଟର ଅଛନ୍ତି, କେମିତି ଲାଗିଲା ଫିଲ୍ମ ସୁଟିଂ କରିକି?
ବହୁତ ହି ବ୍ଲେସ୍ଡ ଅଛି କି ଆମର ସେ ଫିଲ୍ମର ଡିରେକ୍ସନ୍ ଦେଉଛନ୍ତି ଏସ୍ ଦିଲ୍ଲୀପ ପଣ୍ଡା ସାର୍। ମୁଁ ବହୁତ ହି ବ୍ଲେସ୍ଡ ଅଛି। ବହୁତ ମାନେ ଆର୍ଟିଷ୍ଟ, ବଡ଼ ବଡ଼ ଆର୍ଟିଷ୍ଟ ମାନେ ବି ଚାହାନ୍ତି ଯେ ଆମର ଦିଲ୍ଲୀପ ପଣ୍ଡା ସାର୍ଙ୍କ ସହିତ ଆଜ୍ ଏ ଡିରେକ୍ଟର ହିସାବରେ କାମ କରିବା ପାଇଁ।
ମାନେ ତାଙ୍କର ଆଗରୁ ବହୁତ ବଢ଼ିଆ ଫିଲ୍ମ ଅଛି, ଧୀରେ ଧୀରେ ପ୍ରେମ ହେଲା।
ବହୁତ ବହୁତ ଗୁଡ଼ାଏ ବଡ଼ ବଡ଼ ଫିଲ୍ମ ମଧ୍ୟ କରିଛନ୍ତି, ବହୁତ ହି ସୁପରହିଟ୍ ମଧ୍ୟ ଫିଲ୍ମ ବି ମଧ୍ୟ ଦେଇଛି। ମୁଁ ସେତିକି ବ୍ଲେସ୍ ଫିଲ୍ କରିଛି କି ମୁଁ ତାଙ୍କ ସହିତ କାମ କରିବାକୁ ସୁଯୋଗଟେ ପାଇଛି ଆଣ୍ଡ ବହୁତ ହି ବଢ଼ିଆ ହେଇଛି ଫିଲ୍ମଟା କି ବହୁତ ହି ଫ୍ୟାମିଲିଆର ଷ୍ଟୋରି ନେଇକି କନସେପ୍ଟ କରାଯାଇଛି, ଗୀତ ଗୁଡ଼ାକ ବହୁତ ହି ମେଲୋଡ଼ିୟସ୍ ହେଇଛି।
ଯାହା ହଉ, ବହୁତ ବଢ଼ିଆ ବଢ଼ିଆ କଥା ସେୟାର କରୁଛ। ଆଚ୍ଛା ପ୍ରିୟଙ୍କା, ବେଳେବେଳେ ସିନେମା ସୁଟିଂ ବହୁତ କଷ୍ଟ ହୋଇଥାଏ। କେତେବେଳେ ମାନେ ବରଫ ଉପରେ ସୁଟିଂ ହୁଏ, କେତେବେଳେ ପୁରା ଖରାରେ ସୁଟିଂ ହୁଏ, କେତେବେଳେ ପାଣି ଭିତରେ ସୁଟିଂ ହୁଏ। ତ ସେମିତି କେବେ ତମେ ସିଚୁଏସନ୍ ସାମ୍ନା କରିଛ?
ୟେସ୍, ବହୁତ ଥର ହେଇଛି। ଆମେ ଯେତେ ଗୀତ ସୁଟ୍ କରିବା ପାଇଁ ଭେରାଇଟି ଲୋକେସନକୁ ଯାଉଛୁ, କେଉଁଠି ପାହାଡ଼ ଥିବ, କେଉଁଠି ପାଣି ଥିବ। ଏମିତି ବି ହେଇଛି ପାହାଡ଼ ଉପରେ ଚଢ଼ୁ ଚଢ଼ୁ ମୋର ଦୁଇ ତିନିଟା ସ୍ୟାଣ୍ଡେଲ ବି ମଧ୍ୟ ମୋର ଭାଙ୍ଗି ଯାଇଛି ଆଣ୍ଡ ତାପରେ ବି ମୁଁ ସେଇ ଜାଗାରେ ଠିଆ ହେଇକି ପରଫର୍ମ କରିଛି। ଆଣ୍ଡ ଏମିତି ବି ହେଇଛି ଯେ ରାସେସ୍ ବି ମଧ୍ୟ ହାତରେ ହେଇଯାଏ, ବହୁତ ସାରା ଟ୍ୟାନିଂ ହେଇଯାଏ। ଟ୍ୟାନିଂ ତ ଦୂର କଥା, ରାସେସ୍ ହେବାଟା ଟିକେ ବେଶୀ କଷ୍ଟକର ହେଇଯାଏ, ବହୁତ ପେନଫୁଲ୍ ଥାଏ ସେଇ ଜିନିଷଟା। ତାପରେ ବି ଆମେ କାମ କରିଛୁ, ଆଉଟପୁଟ୍ ଦେଇଛୁ ଆଣ୍ଡ ଚାହିଁଛୁ ଯେ ସେଇ ଆଉଟପୁଟ୍ଟା ଦର୍ଶକମାନଙ୍କୁ ଭଲ ଲାଗୁ। ସେଇ ଜିନିଷକୁ, ସେଇ କନସେପ୍ଟଟା ମାଇଣ୍ଡ ଭିତରେ ରଖିକି କାମ କରୁଛୁ।
ମୋର ଡ୍ରିମ୍, ଯେଉଁଥିରେ ରାକେଶ ଦେବ ଅଛନ୍ତି ହିରୋ, ସିଏ ତ ଡାନ୍ସରେ ମାହିର ପୁରା। ତ ତାଙ୍କ ସହିତ ଯେତେବେଳେ ଡାନ୍ସ କର, କ'ଣ ଷ୍ଟେପ୍ ମ୍ୟାଚ୍ କରିପାରୁଛ ତ?
ତା ଦେହରେ ଆକ୍ଚୁଆଲି ସେ ଗୋଟେ ନେଗେଟିଭ୍ ଭୂମିକାରେ ପ୍ଲେ କରୁଛନ୍ତି। ଆଜ୍ ଏ ମୋ ହଜବେଣ୍ଡ ଗୋଟେ କ୍ୟାରେକ୍ଟର ଅଛି, ବହୁତ ଭଲ ଦମଦାର କ୍ୟାରେକ୍ଟରଟେ ପ୍ଲେ କରୁଛନ୍ତି। ସେ ମୋତେ ଟର୍ଚର ବି ମଧ୍ୟ କରୁଛନ୍ତି। ବହୁତ ଗୁଡ଼ାକ ଗୋଟେ ଫ୍ୟାମିଲି ଡ୍ରାମା ପୁରା ଭରପୁର ଦିଆଯାଇଛି ଆଣ୍ଡ ତା ଦେହରେ ତାଙ୍କ ନେଗେଟିଭ୍ କ୍ୟାରେକ୍ଟରଟାକୁ ଦେଖିବାକୁ ପାଇବେ ଆଣ୍ଡ ମୁଁ ଆଜ୍ ଏ ୱାଇଫ୍ ହିସାବରେ ତାଙ୍କର ଅଛି। କିନ୍ତୁ ଯେତିକି ଆମେ ଆଉଟପୁଟ୍ ଦେଇଛୁ, ବହୁତ ହି ଆଶାବାଦୀ ଅଛୁ ଯେ ଦର୍ଶକମାନଙ୍କୁ ଭଲ ଲାଗିବ ବୋଲିକି, କାହିଁକିନା ଦୁଇ ଜଣଙ୍କ କେମିଷ୍ଟ୍ରି ଆଗରୁ କେବେ ବି ଆସିନି। ତ ଏଇଟା ପ୍ରଥମେ ତାଙ୍କ ସହିତ ଡେବ୍ୟୁ ଫିଲ୍ମ ମୋର ଆଜ୍ ଏ ରାକେଶ।
ମୋର ଡ୍ରିମ୍।
ମୋର ଡ୍ରିମ୍।
ବାह, ଯାଉ। ଆଚ୍ଛା, ଯେତେବେଳେ ସିନେମାରେ ସବୁ ସଙ୍ଗ ସୁଟିଂ ହୁଏ, ଗୀତ ସୁଟିଂ ହୁଏ, ରୋମାଣ୍ଟିକ ଗୀତ ସୁଟିଂ ହୁଏ, ସେତେବେଳେ ମାନେ ପ୍ରିୟଙ୍କା କେମିତି ନିଜକୁ ମାନେ ରେଡି କରନ୍ତି ଯେ ସେ ମୂଳରୁ ଥାଆନ୍ତି ରୋମାଣ୍ଟିକ ଥାଆନ୍ତି ନା ସେଠି ଗଲେ ରୋମାଣ୍ଟିକ ହେଇଯାନ୍ତି ନା ମାନେ କ'ଣ?
ରୋମାଣ୍ଟିକ ସିନ୍ ହବ ମାନେ ତ କରିବାକୁ ପଡ଼ିବ, ଚାହେ ଖରା ହଉ, ବର୍ଷା ହଉ, ଯାହା ବି ହଉ, ମାଇଣ୍ଡଟାକୁ ସବୁବେଳେ ଖୁସି ରଖିବାକୁ ପଡ଼ିବ ଆଣ୍ଡ ସବୁବେଳେ ଚାର୍ମିଂ ଆଉ ଏନର୍ଜେଟିକ୍ ରଖିବାକୁ ପଡ଼େ ସେ ଜାଗାରେ। ଆଣ୍ଡ ଡେଫିନେଟଲି ଆଉଟପୁଟ୍ଟା ଭଲ ହିଁ ଆସିବ। ଏତିକି ଫିଲ୍ କରିବାର ଅଛି କି ମୁଁ ମୋ ଲଭରଙ୍କ ସହିତ ମୁଭ୍ସ କରୁଛି କିମ୍ବା ସିନ୍ସ କରୁଛି, କିଛି ଭଲ ଡାଇଲଗ୍ କହୁଛି, ସେମିତି ଭାବିକି କରିବା କଥା।
ପ୍ରିୟଙ୍କା ପୁରା ନିଜକୁ ଫିଟ୍ ରଖିଛନ୍ତି ଏବଂ ପୁରା ଡାନ୍ସରେ, ଅଭିନୟରେ, ଡାଇଲଗ୍ରେ ସେ ନିଜକୁ ପ୍ରିପେୟାର ରଖିଛନ୍ତି ଯେ ଯେକୌଣସି ସିନେମା ଆସୁ, ଯେକୌଣସି କ୍ୟାରେକ୍ଟର ଆସୁ, ପୁରା ଦିଲ ସେ ସାମ୍ନା କରିବେ। ନା କ'ଣ କହୁଛ?
Yes, definitely.
ନିହାତି ଭାବରେ ଆଜ୍ଞା, ଏମିତି କଥାବାର୍ତ୍ତା ଚାଲିବ। କିନ୍ତୁ ଆମେ ଜାଣିଛୁ ବହୁତ ବଢ଼ିଆ ବଢ଼ିଆ ସିନେମା ହିଟ୍ ଦେଇଛନ୍ତି ଆମର ପ୍ରିୟଙ୍କା ସାହୁ, କିନ୍ତୁ ସେ ଆଇକ୍ୟୁରେ କେତେ ଟ୍ୟାଲେଣ୍ଟେଡ୍, ମାନେ ସାଧାରଣ ଜ୍ଞାନରେ କେତେ ନଲେଜ ଅଛି ତାଙ୍କର, ତାହା ଆମେ ଚେକ୍ କରିବା। କ'ଣ ତମେ ରେଡି ଅଛ?
ଦେଖାଯାଉ, ହୋପଫୁଲ୍ ମୁଁ ଟ୍ରାଏ କରିବି ସବୁ ଜିନିଷ ପରଫେକ୍ଟ ଦେବା ପାଇଁ।
ସିଏ ତ ରେଡି ଅଛନ୍ତି, ବଟ୍ ଆମେ ଏ ସେଗମେଣ୍ଟରେ କ୍ୱେଶ୍ଚନ୍ ପଚାରିବୁ ନାହିଁ ଆଜ୍ଞା। ଆମେ ଯିବୁ ନେକ୍ସଟ ସେଗମେଣ୍ଟକୁ, ସେଠି ପଚାରିବୁ ପ୍ରଶ୍ନ ଆଉ ପାଇବୁ ତାଙ୍କଠୁ ଉତ୍ତର। ତେବେ ଚାଲନ୍ତୁ ଯିବା ନେକ୍ସଟ ସେଗମେଣ୍ଟ।
ଚାଲ ଟିକେ କଥା ହେବା।
ପ୍ରିୟଙ୍କା, ଏ ସେଗମେଣ୍ଟ ହେଉଛି ପ୍ରଶ୍ନ ଉତ୍ତର ସେଗମେଣ୍ଟ, ମାନେ କ୍ୱେଶ୍ଚନ୍ ଆନ୍ସର ସେଗମେଣ୍ଟ। ତମକୁ ଆମେ କିଛି ପ୍ରଶ୍ନ ପଚାରିବୁ, ତମେ ତାର ଠିକ ଉତ୍ତର ମତେ କହିବ, ଭୁଲ ଭାଲ ଜମା ଦବନି।
I will try.
ତମେ ରେଡି ତ?
I think so, ଦେଖାଯାଉ।
ଲାଗୁଛି ମନ ଭିତରେ ଟିକେ ଟିକେ ନର୍ଭସନେସ୍ ଅଛି, ତଥାପି ସେ କନଫିଡେନ୍ସ ଅଛନ୍ତି ନା?
Yes,
okay, ତାହେଲେ ଜମା ଡେରି କରିବା ନାହିଁ, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ, ପୃଥିବୀର ସବୁଠୁ ବଡ଼ ଦେଶର ନାମ କ'ଣ?
ପ୍ରଥମ ଦେଶ, ଆଚ୍ଛା, ବଡ଼ ଦେଶ କଥା।
ବଡ଼ ଦେଶ।
Russia, I think.
ପୁରା ସଠିକ ଉତ୍ତର। କ'ଣ କହିଲ ତମେ! ତାପର ନେକ୍ସଟ କ୍ୱେଶ୍ଚନ, ସିପାହୀ ବିଦ୍ରୋହ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଦେଖିବା କହିପାରୁଛନ୍ତି କି ନାହାନ୍ତି ଆଜ୍ଞା, ଟିକେ ଚେକ୍ କରିବା। କୋଉ ମସିହାରେ ହେଇଥିଲା?
I
ଏ ମୁଁ ଇତିହାସ କଥା କହୁଛି, ଇତିହାସ କଥା।
I think 1875.
1875? ନାଇଁ, ତାକୁ ଟିକେ ଓଲଟ ପାଲଟ କରିଦିଅ, ହେଇଯିବ।
ଆଚ୍ଛା।
75 କୁ ଟିକେ।
Okay, 1857.
Yes. ଆରେ ମୁଁ ଜାଣିଛି ଆମର ଆକ୍ଟ୍ରେସ୍ ମାନେ ବହୁତ ଟ୍ୟାଲେଣ୍ଟେଡ, ଟିକେ ଟିକେ କଥା କହିଲେ ସେ ଧରି ପକଉଛନ୍ତି। ନେକ୍ସଟ ସେଗମେଣ୍ଟକୁ ଯିବା। ଭାରତର ପ୍ରଥମ ଭାରତ ରତ୍ନ ମିଳିଥିବା ମହିଳା ବିଜେତା କିଏ? କିଏ?
ଇନ୍ଦିରା ଗାନ୍ଧୀ।
ହଁ, ଇନ୍ଦିରା ଗାନ୍ଧୀ ହେଉଛି ସଠିକ ଉତ୍ତର। ପ୍ରିୟଙ୍କା ପୁରା ଠିକ ଉତ୍ତର ଦେଲେ। ତାପରେ ପ୍ରଶ୍ନ ଆଡ଼କୁ ଯିବା, ଦେଖିବା ସିଏ ଠିକ ଉତ୍ତର ଦେଇପାରୁଛନ୍ତି କି ନାହାନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କୋଉଠି ଅବସ୍ଥିତ ବା କୋଉ ସହରରେ ଅବସ୍ଥିତ?
Yes, Mumbai.
Mumbai. Mumbai is the right answer. କ'ଣ କହିଲ! ଆରେ ତମେ ସବୁ ପ୍ରଶ୍ନର ଉତ୍ତର ତମ ପାଖରେ ଅଛି। ଆରେ ବାह!
ଆଉ ଅଛି କିଛି କ୍ୱେଶ୍ଚନ?
ଆହୁରି ଅଛି, ଆହୁରି ଅଛି। ଆଉ ଗୋଟେ Question ବାକି ଅଛି।
Oh my God. ଆଚ୍ଛା।
ଭାରତର ସବୁଠାରୁ ଉଚ୍ଚତମ ମୂର୍ତ୍ତିର ନାମ କ'ଣ?
ଯୋଉଠି ମୁଁ ଏବେ ଯାଇଥିଲି ଗୁଜୁରାଟରେ, ଷ୍ଟାଚ୍ୟୁ ଅଫ୍ ୟୁନିଟ୍, ଅବଭିୟସଲି।
ବାह ବାହ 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 ବାହ! ଆରେ ତମେ ପ୍ରୁଭ୍ କରିଦେଲ, ତମେ ଭଲ ଅଭିନେତ୍ରୀ ନୁହଁ, ତା ସହିତ ସାଧାରଣ ଜ୍ଞାନ ମଧ୍ୟ ପୁରା ଭରପୁର ଅଛି ତମ ମସ୍ତିଷ୍କରେ। ସବୁ ପ୍ରଶ୍ନର ଉତ୍ତର ତମେ ଠିକ ଠିକ ଦେଇଦେଲ ପ୍ରିୟଙ୍କା। କିନ୍ତୁ ମୁଁ ଚାହିଁବି ଏବେ ଯୋଉ ଆମ ଓଡ଼ିଶାର ଦର୍ଶକମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସୁନ୍ଦରିଆ ଗୀତ ହେଇଯିବ, ତାହେଲେ ମଜା ଆସିଯିବ।
ଠିକ୍ ଅଛି। ମୋର ଗୋଟେ ଏବେ ରିସେଣ୍ଟଲି ଗୋଟେ ମ୍ୟୁଜିକ୍ ଭିଡ଼ିଓଟେ ବହୁତ ହି ଭଲ ଭାବରେ ହିଟ୍ ହେଇଥିଲା, ବହୁତ ଭଲ ରେସ୍ପନ୍ସ ଆସିଥିଲା, ବହୁତ ଦର୍ଶକମାନେ ରିଲ୍ସ ବି ମଧ୍ୟ କରିଥିଲେ। ସେ ଗୀତଟି ଗାଇବି। କିନ୍ଦ୍ରି କିନ୍ଦ୍ରି ମତେ ଦେଖୁଛୁ, କହିଦେ ନା ଭଲ ପାଉଛୁ, ଲୁକି ଲୁକି ଲାଇନ୍ ଦଉଛୁ, ଡେଞ୍ଜର ଚାହାନୀଟେ ରଖିଛୁ, ସମ୍ବଲପୁରୀ ଦିଲ ରଖିଥା, ଚୋରାନେ ବାଲା ଚୋରି ନେବା ତତେ ଘରୁ ଟିକେ କମ୍ ବାହାରୁଥା।
ଆରେ ବାह, କେତେ ବଢିଆ ସମ୍ବଲପୁରୀ ଗୀତ ଗାଇଲେ। କେନ୍ତା ଅଛ, କାଣା କରୁଛ, ଭଲ ଅଛ?
ଭଲ ଅଛ।
ରାଇଟ୍, ଏମିତି ଆମର ମଜାମସ୍ତି ଚାଲିବ। କିନ୍ତୁ ଏବେ ଯିବା ନେକ୍ସଟ ସେଗମେଣ୍ଟକୁ, ଯୋଉଠି ତୁମେ ଦୂରଦର୍ଶନ ସହିତ ତମର ଯୋଉ ସମ୍ପର୍କ ତାହା ଡିଡି ଡାଏରୀ ମାଧ୍ୟମରେ ଲୋକମାନଙ୍କୁ ଜଣେଇବ। So over to DD diary.
ଚାଲ ଟିକେ କଥା ହେବା।
ମୋ ପାଖରେ ଅଛି ଡିଡି ଡାଏରୀ ଏବଂ ଏଇ ଡିଡି ଡାଏରୀ ମୁଁ ପ୍ରିୟଙ୍କା ସାହୁଙ୍କୁ ଦେବା ପାଇଁ ଚାହିଁବି। ସେ ତାଙ୍କର ଦୂରଦର୍ଶନ ସହିତ ଯେଉଁ ସମ୍ପର୍କ, ତାଙ୍କର ମତାମତ ଦେବେ। ପ୍ରିୟଙ୍କା, ଦେଖ, ଅନେକ କଳାକାର ଆମ କାର୍ଯ୍ୟକ୍ରମକୁ ଆସୁଛନ୍ତି, ସେମାନେ ଦୂରଦର୍ଶନ ସହିତ ତାଙ୍କ ସମ୍ପର୍କ ମତାମତ ମଧ୍ୟ ଦେଇଛନ୍ତି ଆଣ୍ଡ ତମେ ବି ତମର ମତାମତ ରଖ please.
Thank you. Beautiful experience, my favorite channel, DD channel. Lots of love, Priyanka Sahu.
ଯାଉ, ତମେ ତମର ମତାମତ ରଖିଲ, ବହୁତ ବହୁତ ଧନ୍ୟବାଦ। ତେଣୁ thank you so much Priyanka, ତମେ ଏଠିକି ଆସିଲ, ବହୁତ କିଛି କଥା ସେୟାର କଲ ଆମ ସହିତ। ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଚାଲ ଟିକେ କଥା ହେବା।
ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ ସମସ୍ତେ ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆ ସଂସ୍କୃତିକୁ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ଓଡ଼ିଆ କଳାକାରମାନଙ୍କୁ ଭଲ ପାଆନ୍ତୁ। ଆପଣମାନଙ୍କ ପାଇଁ ଆମେ ସମସ୍ତେ, ଆପଣଙ୍କ ବ୍ଲେସିଂ ହିଁ ଆମ ପାଇଁ ସବୁକିଛି।
ରେ ସୋନା, ସୋନା ରେ ସୋନା, ଏତେ ଭାବୁଖାନା। ସରକାର ଏବେ କଲେଣି ପରା।